ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁକୁ ମୋର ହୃଦୟରୁ ପ୍ରଣାମ। ଆଜି ଆପଣମାନଙ୍କୁ ଏକ ନିଆରା ଟାଇପ୍ର ଭିଡ଼ିଓ ମୁଁ ସେୟାର କରୁଛି। ଏ ଭିଡ଼ିଓରେ କିପରି ଶେଷକୃତ୍ୟ ସ୍ୱର୍ଗଦ୍ୱାରରେ କରାଯାଏ, ଆମର ଅନ୍ତିମ କାର୍ଯ୍ୟ ଅର୍ଥାତ୍ ବଡି କ୍ରିମାସନ୍ କିଭଳି ପ୍ରୋସେସ୍ କରାଯାଏ, ଷ୍ଟେପ୍ ବାଇ ଷ୍ଟେପ୍ କାର୍ଯ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏହା ଏକ ପ୍ରଥମ ଥର ପାଇଁ ଓଡ଼ିଆରେ ମୁଁ ଦେଖାଉଛି। ଏମିତି ଭିଡ଼ିଓ ଆପଣ କେବେ ବି ୟୁଟ୍ୟୁବରେ ଦେଖିବା ପାଇଁ ପାଇନଥିବେ ଏବଂ ଏ ଭିଡ଼ିଓକୁ ଆପଣମାନେ ଦେଖିଲେ ଯଦି ଭଲ ଲାଗେ, ଆପଣମାନେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।
ଇଏ ହେଉଛନ୍ତି ପୁଷ୍ପା ମାଉସୀ। ସେ ତାଙ୍କର 15 ବର୍ଷ ରହିବା ପରେ ଆମ ପାଖରେ ତାଙ୍କର ଦେହାନ୍ତ ହେଲା ଏବଂ ଦେହାନ୍ତ ପରେ ତାଙ୍କୁ ସସମ୍ମାନକାରେ ଆମେ ଏହିପରି ଫୁଲ ସଜେଇ ସ୍ୱର୍ଗଦ୍ୱାର ନେଉ। ତାଙ୍କୁ ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ନେଉଛୁ ଆମ୍ବୁଲାନ୍ସରେ। ସ୍ୱର୍ଗଦ୍ୱାରରେ ପହଞ୍ଚି ପ୍ରଥମେ ଆମେ ଆଗପଟେ ଗାଡ଼ି ରଖି ତାଙ୍କୁ ସିରିଏଲ୍ କରାଯାଏ। ସିରିଏଲ୍ କରି ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସରୁ ବାହାର କରି ଏଇ ଜାଗାରେ ରଖାଯାଏ। ଏଇଟା ହେଉଛି ସ୍ୱର୍ଗଦ୍ୱାରର ଶବ ରହିବା ସ୍ଥାନ ଏବଂ ସେଠାରୁ ଅଫିସ କାର୍ଯ୍ୟ ସାରି ଆମେ ପୁଣି ତାଙ୍କର ଯେଉଁଠାରେ ଶେଷକୃତ୍ୟ କରାଯିବ, ଅର୍ଥାତ୍ କ୍ରିମାସନ୍ କରାଯିବ, ସେ ଜାଗାକୁ ଆମେ ଚାରି କାନ୍ଧରେ ଛଖଣ୍ଡ କାଠରେ ତିଆରି ସବାରି ଚାରି କାନ୍ଧ ଦେଇ ଆମେ ତାଙ୍କୁ ସେ ଜାଗାକୁ ନେଉ ଏବଂ ଶେଷରେ ତାଙ୍କୁ ସେଠାରେ କ୍ରିମାସନ୍ କରାଯାଏ। ପ୍ରଥମେ ଆମେ ତାଙ୍କୁ ସେଠାରେ ରଖି ଅଫିସରେ ପେପର କାମ କରିସାରିବା ପରେ ଅଫିସ ଆପଣଙ୍କୁ ଦେବେ, କୁପନ୍ ଗୋଟେ ଦେବେ ଏବଂ କେତେ ନମ୍ବର ପିଣ୍ଡିରେ ଆପଣ ପ୍ରୋସେସ୍ କରିବେ, ସେଇ ଜାଗାରେ ସେଇ ପିଣ୍ଡି ଆପଣଙ୍କୁ ସେ ଅଫିସ ହିଁ ଲେଖିକି ଦେବେ ଆପଣ ଯେଉଁ ପିଣ୍ଡିରେ। ଏବଂ କାଠ ସେଠୁ ଆପଣ ତାଙ୍କର ଠେଲା ଟାଇପ୍ର ସିଷ୍ଟମ୍ ଅଛି, ଆପଣ ସେ କାଠ ନେଇକି ଆପଣ ସେ ଜାଗାରେ ରଖିପାରିବେ ଏବଂ ଅଫିସରେ ଆପଣ ଚାହିଁଲେ ଆପଣ କରିପାରିବେ। ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା ଚାହିଁଲେ ନେଇପାରିବେ ଏବଂ ଯିଏ ଚାହିଁଲେ ନିଜେ ପଇସା ଦେଇ କାଠ କିଣିପାରିବେ। ସବୁ ପ୍ରକାର ସୁବିଧା ଅଛି, ଆପଣ ଯାହା ବି ଚାହିଁବେ ସେହା କରିପାରିବେ। ଆମେ ଯେହେତୁ ଇଏ ମାଉସୀ ଜଣକ ଆମ ପାଖରେ 15 ବର୍ଷ ଥିଲେ, ତେଣୁ ଆମ ଷ୍ଟାଫ୍ ଏବଂ ମୁଁ ସମସ୍ତେ ଆମେ ଅକ୍ଷୟ କୁମାର ରାଉତ ଆମର ମ୍ୟାନେଜର ଏବଂ ଆକାଶ ନାୟକ ଏବଂ ଆଉ ଜଣେ ଆମର ପଡ଼ୋଶୀ, ସମସ୍ତେ ମିଶି ଆମେ ସ୍ୱର୍ଗଦ୍ୱାର ଯାଇଥିଲୁ ଏବଂ ତାଙ୍କୁ ଶେଷକୃତ୍ୟ ସେଇଠାରେ କରିଛୁ। ଇଏ ହେଉଛି କାଠ ଠେଲାରେ ନିଆଯାଉଛି। ଆମର ଯେତେ ନମ୍ବର ପିଣ୍ଡି, 21 ନମ୍ବର ପିଣ୍ଡିରେ ଆମେ ତାଙ୍କୁ କ୍ରିମାସନ୍ କରିଥିଲୁ। 1 to 50 ପର୍ଯ୍ୟନ୍ତ, 35 ପର୍ଯ୍ୟନ୍ତ ଅଛି। ପିଣ୍ଡିରେ ଆପଣ କାଠ ନେଇ ରଖି ଏବଂ ସେଠି ସଜାଯାଏ। ଆମର ଗାଁ ମଶାଣି ଆଉ ସ୍ୱର୍ଗଦ୍ୱାର ଭିତରେ ଶବ ସତ୍କାର କରିବା ବହୁତ କିଛି ଆକାଶ ପାତାଳ। ଗାଁ ମଶାଣିର କାଠ ସଜିବା ସିଷ୍ଟମ୍ ଅଲଗା, କିନ୍ତୁ ସ୍ୱର୍ଗଦ୍ୱାର କାଠ ସଜେଇବା ପ୍ରୋସେସିଂ ଅଲଗା। ଦେଖନ୍ତୁ ଆପଣ କିଭଳି କାଠ ପ୍ରୋସେସିଂ କରାଯାଉଛି। ପ୍ରଥମେ କାଠ ଆଣି ଆମେ ଏଠାରେ ବାହାର କରିବୁ। ଠେଲାରୁ ବାହାର କରିସାରିବା ପରେ ଆମେ ମାଟି ପିଣ୍ଡ କିଭଳି ମାଟିରେ ଲୀନ ହେଉଛି, ଏକ ଦୁଃଖଦାୟକ ଘଟଣା। ଆଜି ନହେଲେ କାଲି ଆପଣ ସମସ୍ତେ ଏଇ ଜାଗାକୁ ଯିବାକୁ ପଡ଼ିବ। ହୁଏତ କିଏ ସ୍ୱର୍ଗଦ୍ୱାରରେ, କିଏ ଗାଁ ମଶାଣିରେ, ବଟ୍ ସମସ୍ତଙ୍କୁ ଦିନେ ଏଇ ଜାଗାକୁ ଯିବାଟା ସତ୍ୟ। ଜନ୍ମ ମୃତ୍ୟୁ ଯେମିତି ସତ୍ୟ, ଇଏ ମଧ୍ୟ ସତ୍ୟ। ପ୍ରତ୍ୟେକ ଇଏ ହେଉଛି ସ୍ୱର୍ଗଦ୍ୱାର କାଠ ସଜେଇବା ପ୍ରୋସେସ୍। ମଶାଣିରେ, ଆମ ଗାଁ ମଶାଣିରେ ଏକ ନିଆରା ପ୍ରୋସେସ୍। ଓନ୍ଲି 1.5 କୁଇଣ୍ଟାଲ କାଠରେ
ଗଲେ ଇଏଟା ଲାଗିବ, ବୁଝିପାରୁଛନ୍ତି?
ସ୍ୱର୍ଗଦ୍ୱାର ଦୁଇଟି ଆଡ଼ା ଏବଂ ଚାରୋଟି କାଠ ତାଙ୍କ ଉପରେ ବଡ଼ି ରଖି ଏବଂ ମୁଖାଗ୍ନି ଯେହେତୁ ମାଉସୀର କେହି ନଥିଲେ, ବାଧ୍ୟ ହେଲି ମୁଁ ମୁଖାଗ୍ନି ଦେବା ପାଇଁ। ମୁଁ ନିଜେ ମୁଖାଗ୍ନି ଦେଉଛି। ଏହିପରି ଭାବରେ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରାଯାଏ। ଆଶା କରେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓଟି। ଆପଣମାନଙ୍କୁ ବହୁତ ସହଯୋଗ କରିବ। ଆପଣମାନଙ୍କର କେବେ ଯଦି ଦରକାର ପଡ଼େ ବାପା, ଜେଜେମା, ମାଆଙ୍କ ପାଇଁ, ତେଣୁ ଆପଣମାନେ ନିଶ୍ଚିତ ଏ ଭିଡ଼ିଓରୁ କିଛି ଶିକ୍ଷା ଲାଭ ପାଇବେ।